ପଡ଼ା ତାଙ୍କ ସେଫ୍ଟି ପାଇଁ ଏଇ ଜାଗାରେ ରଖିଥିଲେ। ମାନେ ବ୍ୟାଗଟା ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଆଲାଉ କରୁନାହାନ୍ତି ସେଠି ଯିବାକୁ, ଆଉ ସେ ଜାଗାଟି ଲକ୍ କରାହେଇଯାଇଛି ଗେଟ୍ଟା, କିନ୍ତୁ ଆଲାଉ କରୁନାହାନ୍ତି ସେ ଜାଗାକୁ ଯିବାକୁ। ତ ଆମେ ଯାଇପାରିଲୁନୁ। ତ ଏଇ ଛୋଟ ତୋପ କତିକି ପଳେଇ ଆସିଛୁ, କିନ୍ତୁ ସେ ଜାଗାକୁ ଯାଇପାରିଲୁନୁ। ତ କ'ଣ କରିବା, ବଡ଼ ତୋପଟା ହିଁ ଆକ୍ଚୁଆଲି ତାଙ୍କର ସବୁ ତାଙ୍କ ମେନ୍ ଘରଟା ହେଲା ଏଇଟା, କିନ୍ତୁ ଆଲାଉ ନାହିଁ ଏଠି ଭିଡ଼ିଓ ସୁଟ୍ କରିବା ପାଇଁ। ଆମକୁ କରିବାକୁ ସାଇଡ଼୍ରେ ଠିଆ ହେଇଛି, ମାନେ ଦେଖି ବି ହେବନି ସେ ଜିନିଷ ସବୁ। ଦେଖନ୍ତୁ, ଏଇଠି ସୈନ୍ୟମାନେ ସବୁ ଏଇଠି ଜଗୁଥିଲେ ସେଇ ଜାଗା ଏଇଟା। ଏଇଟା ହେଲା ସେଇ ଜାଗାଟା। ତ ଆମେ ରିସ୍କ ନେଇକି ତଳକୁ ଯାଉଛେ, ଯାହା ହବ ଦେଖାଯିବ। ଆପଣଙ୍କ ପାଇଁ ସବୁ କିଛି ହୋ। ହେ ଗାଇସ୍, ୱାଓ! ଆକ୍ଚୁଆଲି ଏଇଟା ହେଲା ପଛପଟ ରାସ୍ତାଟା କହିବାକୁ ଗଲେ। ସିଡ଼ି ବି ଅଛି ଏଇଠି, ଏଠି ସିଡ଼ି ବି ଅଛି, ଯେଉଁଟାକି ଆମେ ଦେଖିନଥିଲେ। ଏବେ ମୁଁ ଫାଇନାଲି ଦେଖୁଛି ସେ ଜାଗାଟା। ଏଠି ସିଡ଼ି ବି ଅଛି, ଏଠୁ ସିଡ଼ି। ୱାଓ! ତଳକୁ ତ ଡେଇଁ ବି ହେବନି, ମୁଁ ଡେଇଁ ପଡ଼ିଥାନ୍ତି। ୱାଓ, ଜାଗା! ଦୁଇ ଫ୍ରେଣ୍ଡ ମୋର ସେଠି ଫଟୋ ଉଠାଉଛନ୍ତି। ହେ ହେ, ଚାଲ ଯିବା ସେଠିକି। ଖାଲି ଗାଇସ୍, ଆମେ ଜାଗାରୁ ଏବେ ବାହାରି ସାରିଲୁଣୁ, ଯାଉଛୁ। ଫାଇନାଲି ସେଇଠିକି ଯିବା ଆମେ ବି। ପାଣି ଏତେ ଜୋରରେ ଶୋଷ ମାଡ଼ୁଛି, ମାନେ କହିହେବନି। ଏଇଠି ଗୋଟେ ଦୋକାନ ଅଛି, ଆପଣମାନେ ଦେଖନ୍ତୁ ଦୋକାନଟି କେତେ ପୁରୁଣା ଦୋକାନ। ଆସ ଦେଖିବ ଦୋକାନ। ପାନି है क्या? ଗାଇସ୍, ଆମେ କେତେ ଉପରେ ଚଢ଼ିଥିଲେ ଜାଗାଟା ଦେଖନ୍ତୁ, ମାନେ ତଳୁ ତଳୁ ସେ ଜାଗାଟା କେତେ ଉପରେ। ଆପଣ ମୋ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଏ ଜାଗାଟା, କିନ୍ତୁ ଏବେ ମୁଁ ସେ ଜାଗାଟାକୁ ପୁରା ରିକଭରି କରିବାକୁ ଆସିଯାଇଛି। ଏପଟେ ଗୋଟେ ଜଙ୍ଗଲ ଅଛି, ଦେଖନ୍ତୁ। ଇଏ ବି ଗୋଟେ କିଛି ଗୋଟେ ଜାଗା ଅଛି, ଏମିତି ଗୁମ୍ଫା ଟାଇପ୍ର। ଏ ଜାଗାଟି କ'ଣ? ୱାଓ ଗାଇସ୍, ବହୁତ ସୁନ୍ଦର ହେଇଛି ଜାଗାଟା। ବହୁତ ସୁନ୍ଦର ହେଇଛି ଗାଇସ୍। ଭିତରେ ବି କ'ଣ ଗୋଟେ ଅଛି ଜାଗାଟା। ଭୂତ ଭୂତ ତ ନଥିବ ନା? ଡର ଲାଗୁଛି ୟାର ଜାଗାଟା ଦେଖିଲା ପରେ। ସୀତୁ, ଆ ଭିତରେ କ'ଣ ଗୋଟେ ଅଛି, ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, କ'ଣ ଗୋଟେ ଅଛି ଭିତରେ, ଗୋଟେ ଗୁମ୍ଫା ଅଛି। ୱାଓ!
ଗାଇସ୍, ଆପଣମାନେ ଦେଖନ୍ତୁ, ଗୋଟେ ଗୁମ୍ଫା ଅଛି ଏଠି। ସେ ଗୁମ୍ଫାରେ ପାଣି। ଆଗରୁ ରାଜା ମହାରାଜା ଜମାନାରେ ଏଇଠି ବୋଧେ ମୋତେ ଯାହା ଲାଗୁଛି ଏଇ ରାସ୍ତାରେ ଯିବା ଆସିବା କରୁଥିଲେ, ଏଇ ରାସ୍ତାରେ ହିଁ ଯିବା ଆସିବା କରୁଥିଲେ। ପୁରା ଖତରନାକ ଜାଗାଟା ହେଇଛି। ଏଇଠୁ ଉଠିକି ଡାଇରେକ୍ଟ ଏଇ ଗେଟ୍ ପଟେ ଆସୁଥିଲେ, ଯେତିକି ମୁଁ ଭାବୁଛି।
ଡଙ୍ଗାରେ ଯାତାୟାତ ଏଇପଟେ କରୁଛନ୍ତି।
ଡଙ୍ଗାରେ ନା? ସେପଟକୁ ଟିକେ ଯିବା। ସେଠି ଆକ୍ଚୁଆଲି କ'ଣ ଅଛି? ଟିକେ ନିଆଁ ଫିଆଁ ଜଳେଇ ଦେଲେଣି ରେ ଭାଇ। ଗାଇସ୍, ମଦ ବୋତଲ ଫୋତଲ ପଡ଼ିଛି। ଗାଇସ୍, ପୁରା ଖତରନାକ ଜାଗା ଗାଇସ୍। ଇ ମାଗିଆ ସାପରେ, ଇ ମାଗିଆ, କେତେ ମୋଟା ସାପ! ଇ ମାଗିଆ। ଗାଇସ୍, ବିଶ୍ୱାସ କରନ୍ତୁ, ଏଇଠି ଗୋଟେ ଏତେ ମୋଟା ସାପ ଆମେ ଦେଖିଲୁ, ଗାଣ୍ଡି ଫାଟିଗଲା ପୁରା।
क्या बोला तूने?
ଭିଡ଼ିଓ ତ ପୁସ୍ କଲେ। ଏ ସେଠି ସେଠି ଏ ସେଠି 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 ଏ ସେଠି ସେଠି କେତେ ମୋଟା ସାପଟା ଦେଖ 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 ସେଇଠି। ଜମା ଯାନି, ଜମା ଯାନି, ଜମା ଯାନି। ସେଇଠି ଅଛି। ମୋ ଚଷମାରେ ଦେଖାଯାଉନି। ଏ ଦେଖେ ଦେଖ, ଏ ଦେଖ, ଜମା ଆଗକୁ ଯିବୁନି ହେଲା। ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି। ଏଇ ପାଣିରୁ, ଏ ସଡ଼ା ପାଣିରୁ ବାହାରିକି ଆସି ସେ ବୋଧେ ଏଇ ଉପରେ ଅଛି। ଏ ସେ ସଡ଼ା ପାଣିରୁ ବାହାରିକି। ଜମା ଯାନି, ଜମା ଆଗକୁ ଯାନି। ଭିଡ଼ିଓ ପୁସ୍ ହବନି, ଭିଡ଼ିଓ ପୁରା କଣ୍ଟିନ୍ୟୁ ଲାଗି ରହିବ।
ନା, ଭିଡ଼ିଓ
ର, ସାପ ବା ଏଇ ଭିତରକୁ ପଳେଇଲା, ବୁଝିଲୁ? ଏ ଦେଖ, ତା କାତି ବି ଏଇଠି ପକେଇଛି ଦେଖ। କାତି ନା କ'ଣ ଏଇଟା?
ଗଛ ଚେର ସେଟା।
ଗାଇସ୍, ଗୁମ୍ଫା। ଏ ଗୋଟେ କି ଘର ଗୋଟେ, ପୁରା ଗୁମ୍ଫା ଘର। ଆଉ କାହା ଭିତରକୁ ଯିବାକୁ ଡର ଲାଗୁଛି। ସାପ ଗୋଟେ ବାହାରିଲା ତା ଭିତରେ, ଦେଖିକି ଟେନସନ୍। ହେ ପୁରୁଣା କାଳର ମାନେ ଏତେ ଐତିହାସିକ ଜିନିଷ ସବୁ ଦେଖିବାକୁ ମିଳୁଛି। ଭାଇ ସାହେବ, ଏ ଭିତରେ ଜଙ୍ଗଲ ଶଳା, ବାଘ ଫାଘ ବାହାରିବେ, ପୁରା ସିନ୍ ହେଇଯିବ। ହେ ଗାଇସ୍, ଦେଖନ୍ତୁ ଉପରେ କ'ଣ? କୁମ୍ଭୀର ନା ବାଘ? କୁମ୍ଭୀର କ'ଣ? ଓପନ ଜାଗାରେ କୁମ୍ଭୀର ନାଇଁ ମ। ଓ ଭାଇ, ଇସି କି ଜାଗା ୟାର! ଏଇଟା କ'ଣଟା? ଏଇଟା କ'ଣଟା? ଇସି, ଆକ୍ଚୁଆଲି ଏଇଠି ଆଗରୁ ଯୋଉ ମହାରାଣୀ ମାନେ ଥିଲେ, ରାଣୀ ମହାରାଣୀ ଏଇଠି ଆସିକି ଗାଧଉଥିଲେ। ତାଙ୍କର ଏଇଟା ଗାଧେଇବା ଜାଗା। ଏଇଠି ଜାଲି ଫାଲି ଲଗା ହେଇଛି, ଯୋଉ ରାଣୀ ମାନେ ସବୁ ଗାଧାନ୍ତି। ଇଏ ହେଲା ସେଇ ଜାଗାଟା। କେହି ଦେଖିବେନି ବୋଲି ପାଚେରୀ ଫାଚେରୀ ଉଠା ହେଇଛି। ରାଣୀ ମାନେ ଗାଧେଇବେ ବୋଲି ଏ ଜାଗାଟା ତିଆରି ହେଲା। ତୁ ବାଳ ଜାଣିଛୁ। ଜାଗାଟାକୁ ପୁରା ଦେଖେଇଦବା ଆମ ଗାଇସ୍ ମାନଙ୍କୁ। ଦେଖିକି ମା ଗଳି ପଡ଼ି ଫୋନ୍ ନହେଲେ ମୁଁ। ଦେଖନ୍ତୁ, ଖତରନାକ ହେଇଛି ଜାଗାଟା ନା। ଚାଲ ଚାଲ, ଏଠୁ ଚାଲ, ଏଠୁ ଚାଲ, ଏଠୁ ଚାଲ ଚାଲ। ଆକ୍ଚୁଆଲି ତା ଉପରକୁ ଯିବାର ପ୍ଲାନିଂ ପୁରା ଅଛି। ସେ ଯୋଉ ଉପରେ ଯୋଉଠି ସୈନ୍ୟମାନେ ଯୋଉଠି ମାନେ ଜଗୁଥିଲେ, ସେଇ ଜାଗାକୁ ଯିବା, ଯୋଉଠି କ'ଣ ତୀର ଫିର ଧରିକି ଯୋଉ ଜଗନ୍ତି ସେଇ ବା ବାଳ ଜାଗା। ମୋର ମନ କିଛି ଜାଣିପାରୁନି, ଖରା ଏମିତି ହଉଛି। ସେ ଉପରକୁ ଯିବା। ଆପଣଙ୍କ ପାଇଁ ସବୁ କିଛି। ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ବି ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖି ଏ ଭାଇ, ଉପରକୁ ପଳେଇଲି ରେ। ଏ ଭାଇ, ଉପରକୁ ପଳେଇଲି। ଏ ଭାଇ, ଆକ୍ଚୁଆଲି ଏଇ ଜାଗାରେ ସେ ସୈନ୍ୟମାନେ ତୀର ମାରୁଥିଲେ ସବୁ। ମୁଁ ବି ଆସି ଏଇ ସେ ତୀର ମାରିବାକୁ ସେ ଜାଗାକୁ। ବହୁତ ତୀର ମାରିବି, ୟୁଟ୍ୟୁବ ତୀର ମାରିବି। ଏଇ ଦେଖନ୍ତୁ ଗାଇସ୍, ଏଇ ଲୁଚିକି ତୀର ମାରୁଥିଲେ ଆକ୍ଚୁଆଲି। ଫାଇନାଲି ହେଲା ସେଇ ଜାଗା ଯୋଉଠି ଲୁଚିକି ସବୁ ତୀର ଫିର ମାରନ୍ତି ଆଉ ଏଇଠି ଲୁଚିକି ସବୁ ଦେଖନ୍ତି। ଚଲ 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 ଚଲ। ହେ ଗାଇସ୍, ଆମେ ଏଇନା ସେଇ ରାସ୍ତାରେ ଯାଉଛୁ। ଆହୁରି କିଛି ରହସ୍ୟମୟ ଜାଗା ସବୁ ଅଛି ସେ ଭିତରେ ଭିତରେ, ମାନେ ଆପଣମାନେ ଦେଖିବେ ପୁରା ରହସ୍ୟମୟ ଜାଗା ସବୁ ଭିତରେ, ସବୁ ଭୟାନକ ଜାଗା। ଏଇଟା ସେଇ ଏଇସବୁ ସେଇ ଷ୍ଟ୍ରକ୍ଚର ଗୁରା ଯୋଉଠି ସବୁ ସୈନିକମାନେ ସବୁ ଜଗନ୍ତି। ଇଏ ସେଇ ଷ୍ଟ୍ରକ୍ଚର ସବୁ। ଏଇଠି ଆକ୍ଚୁଆଲି ଲୁଚିକି ଦେଖୁଥିଲେ ଆଗରୁ, ମୁଁ ବି ଦେଖେଇ ଦଉଛି ଲୁଚିକି। ଇଏ ବି ଗୋଟେ ଆଉ ଗୋଟେ ଷ୍ଟ୍ରକ୍ଚର। ଭାଇ ସାହେବ, ପୁରା ଖତରନାକ ହେଇଛି ୟାର। ଲେଟ୍ ନ କରି ଫଟାଫଟ ଆଗକୁ ଯିବା ୟାର। ଫାଇନାଲି ଆମେ ଆଉ ଗୋଟେ ତୋପ କତିରେ ଆସି ପହଞ୍ଚିଗଲେ। ଦେଖିପାରୁଥିବେ, ଆମେ ସେ ଜଙ୍ଗଲ ପୁରା କ୍ରସ୍ କରିକି ଆସିଲୁ, ପୁରା ସେ ଜାଗା ଫାଗା ସବୁ କ୍ରସ୍ କରିକି ଆସିଲୁ। ଏବେ ଆଉ ଗୋଟେ ତୋପ କତିକି ଆସିଛୁ, ସିଏ ବି ଗୋଟେ ବହୁତ ବଡ଼ ତୋପଟା। ତ ଚାଲନ୍ତୁ ସେଇଠିକି ଯିବା। ଗଲାବେଳକୁ ବହୁତ ମାନେ ଟୋଟାଲି ଯାଇ ହଉନି ସେ ଜାଗାକୁ, ମାନେ ଏତେ କଣ୍ଟା ଗୁରା ଏଠି, ମାନେ କହିବା ସୀମା ବାହାରେ। ଓ ଫୋଟ ୱା, ଏଇ ଲାଗିଗଲା ରେ କଣ୍ଟା କଣ୍ଟା। ଏଇ ଓହୋ, ଏ ଭାଇ, ଏ କଣ୍ଟା।
ଆକ୍ରମଣ।
ହେ ର, ଆକ୍ରମଣ କରନି।
ଆକ୍ରମଣ।
ହେ ଗାଇସ୍, ଦେଖନ୍ତୁ ଏତେ ବଡ଼ ତୋପ ଭାଇ ସାହେବ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଲମ୍ବା। କମ ସେ କମ କେତେ ଫୁଟ ହବ ଇଏ? କମ ସେ କମ 20 ଫୁଟ ଭଳିଆ ହବ। ଭାଇ ୟାର, କି ଜାଗା ୟାର ଇଏ! ଓ ଭାଇ, କି ଜାଗା! ରାଜା ମହାରାଜାଙ୍କର ଖତରନାକ ଜାଗା ଇଏ।
ମୋର ଟିକେ ଦେଖା। ଏଇ ଜାଗାଟାକୁ ଆଜି ଆମେ ଆସିଛୁ ଆମ ନାଁରେ ରେଜିଷ୍ଟର କରିବା ପାଇଁ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ କର୍ଣ୍ଣାଟକରେ ତତେ ଭାଇ ପୋତି ଦେବେ ଏଇଠି।
ମାନେ ଆମେ କିଛି ସମୟ ଏଇଠି ବିଶ୍ରାମ ନବା।
ଇଏ କଣ? ଇଏ କଣ? ଇଏ କଣ ସାଙ୍ଗ? ମାନେ ଏମିତିଆ ଥିଲା ଇଏ ଜାଗା? ଏତେ ଖୁବସୁରତ ଜାଗା, ମୁଁ ଭାବି ପାରୁନି ଏତେ ଖୁବସୁରତ ଜାଗା ଇଏ।
ସେ ଯୋଉ କପଡ଼ା ଥିଲା ସେଠି।
ଏଠୁ ଦେଖନ୍ତୁ, ତା ଭ୍ୟୁ ଦେଖନ୍ତୁ, ସେ ଜାଗାର ଭ୍ୟୁ। ୱାଓ, କେତେ ଖୁବସୁରତ ଲାଗୁଛି ୟାର। ସାଙ୍ଗ, ସେଠିକି ଯିବା। ସାଙ୍ଗ, ସେଇ ଜାଗାକୁ ଯିବା। ଏବିକା ଗଲା ବେଳକୁ ସେଠିକି ବି ପୁରା ଟାଇମ୍ ଲାଗିଯିବ ଏଇଖିନା, କମ ସେ କମ ଅଧଘଣ୍ଟା ଭଳିଆ ଜଙ୍ଗଲ ପାରି ହେବାକୁ ପଡ଼ିବ।
ଗାଣ୍ଡି ଫାଣ୍ଡି 17 15 ହେଇଗଲାଣି।
ଚାଲ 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 ଚାଲ, ଭିଡ଼ିଓ ଏଠି ଷ୍ଟପ୍ କରୁଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା। ଗାଇସ୍, ଗୋଟେ ନୂଆ ଜିନିଷ ଦେଖେଇବି। ମାଳି ଫଳିଛି ଗଛରେ, ମାଳି। ଆଉ କହନ୍ତି ଆକ୍ଚୁଆଲି କ'ଣ? କାଇଁଚ। କାଇଁଚ କୁହନ୍ତି ଏ ଜିନିଷଟାକୁ। ଆପଣ ଦେଖନ୍ତୁ, ମାଳି ପୁରା ସେମ୍ ଟୁ ସେମ୍, ପୁରା ମାଳି ଆଉ ମାନେ ପୁରା ଫଳିଛି, ଗଛରେ ଫଳିଛି ଇଏ। ଏଇଟା କ'ଣ ପାଇଁ ୟୁଜ୍ କରନ୍ତି?
ଏଇଟା ପିଲାମାନଙ୍କୁ ମାଳି କରିକିନା ପିନ୍ଧାନ୍ତି।
ନଜର ଲାଗିବନି ନା? ସାଙ୍ଗ, ତୋପଟା ଉଠା ଉଠା ଉଠା, ତୋପଟା ଉଠା। ହଲୁନି ରେ ଭାଇ, ବଳ ବଳ ଦରକାର। ଯିବା ଫାଇନାଲି। ଚାଲ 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 ଚାଲ, ତଳୁ ଚାଲ। ଦେଖିକି ଯିବୁ, ଦେଖିକି ଯିବୁ, ଦେଖିକି ଯିବୁ, ଦେଖିକି ଦେଖିକି ଯିବୁ। ଏତେ ଖତରନାକ ଜାଗା ଇଏ। Wow, adventure ଭାଇ। ତୁ ଆସିବୁ କେମିତି?
ମତେ
ତୁ ଯାଉନୁ, ତୁ ଯା।
କେମିତି? ଦେ କ୍ୟାମେରା ଦେଖ। ତୁ ଆ, ତୁ ଆ, ତୁ ଆ।
ନାଇଁ, ମୋ ଭିଡ଼ିଓ ବନାନି।
ଆରାମସେ, ଆରାମସେ।
ଦେ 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 ଦେ, ମୁଁ ଭଲ ଭିଡ଼ିଓ।
ୱାଓ, ଏଇଟା କ'ଣ? ଶିବଲିଙ୍ଗ ଟାଇପ ରହିଛି। ପଳା ପଳା ପଳା। ଏବେ ଏଇଠି କଣ କୋଅର୍ଡିନେଟ୍ କିଛି ଲେଖା ହେଇଛି? ଓ ଭାଇ, ଗାଇସ୍, ଦେଖନ୍ତୁ ଏ ଜାଗାଟା ମାନେ କେତେ, ମାନେ ଜାଗାଟା କେତେ ମାନେ ଖୁବସୁରତ ଜାଗାଟା। ୱାଓ, ବ୍ୟୁଟିଫୁଲ ଲାଗୁଛି। କେତେ ମସ୍ତ ଲାଗୁଛି। ଓ ଆବେ, ଏଠି କଣ ଅଛି? ଏଇ ଆକ୍ଚୁଆଲି ଗାଇସ୍, ଏଇଟା ମତେ ଲାଗୁଛି ଗୋଟେ ଜେଲ୍, କଏଦୀ ମାନଙ୍କୁ ବନ୍ଦୀ କରି ରଖୁଥିଲେ ବୋଧେ। ହଉ, କେତେ ବଢିଆ ଜାଗା ୟାର। ବହୁତ ଭାରି ହେଇଛି ଜାଗାଟା। ଭିତରକୁ, ଭିତରେ କିଛି ନାହିଁ। ସେ ଭିତରକୁ ଯିବା? ନାଇଁ, ଯିବାନି। ଭିତରେ ସାପ ଫାପ ଥିବେ, ଭିତରେ ଯିବାନି। ଗାଇସ୍, ଆମେ ଏମିତି ପୁରା ସିଧା ଏମିତି ବୁଲିକି ସେଠିକି ଯିବା, ସେଠିକି ଯିବା। ପୁରା କେତେ ବାଟରୁ ଆଇଲେଣି, ମାନେ ଚାଲୁଛି ଏପର୍ଯ୍ୟନ୍ତ ରାସ୍ତା ସରୁନାହିଁ। ତ ଖରା ବି ଏତେ ଜୋରେ ହଉଛି ଯେ ମାନେ ମୁଣ୍ଡ ଖରାପ ହେଇଗଲାଣି ପୁରା। ଯିବା ସେଇଠି ଫାଇନାଲି, ସେଠି ପହଞ୍ଚିକି ଯାଇକି ଭିଡ଼ିଓ ରେକର୍ଡ଼ିଂ କରୁଛି। ମୁଁ ସେଠି ପହଞ୍ଚିଯାଏ। ଆମେ ଆସି ପହଞ୍ଚିଗଲୁଣୁ। ବହୁତ ବାଟ ଚାଲିକି ଆସିବାକୁ ପଡ଼ିଲା, ପୁରା ଗାଡ଼ି ଅନ୍ଧାର ଭାଇ, କେତେ ବାଟ ବୁଲିକି ଆସିବାକୁ ପଡ଼ିଲା। ତ ଏବେ ଆକ୍ଚୁଆଲି ଆସିକି ସେଇ ମହଲ, ଯୋଉ ମହଲରେ ରାଜା ନିଜେ ରହୁଥିଲେ, ସେଇ ମହଲକୁ ଆମେ ଆସିଯାଇଛୁ। ଆଉ କ'ଣ କହିବା, ଏଇଠି ଆକ୍ଚୁଆଲି ଆଉ ଗୋଟେ ତୋପ ଅଛି, ସେ ତୋପକୁ ଆମେ ଦେଖେଇବୁ। ଏଇଠି ଆଉ ଗୋଟେ ବିରାଟ ବଡ଼ ତୋପ ଅଛି, ଯୋଉଟାକି ରାଜା ନିଜେ ତାଙ୍କ ନିଜ ମାନେ ମହଲ ପାଇଁ କି ଏ ତୋପଟା ତାଙ୍କ ସେଫ୍ଟି ପାଇଁ ଏଇ ଜାଗାରେ ରଖିଥିଲେ। ମାନେ ବ୍ୟାଗଟା ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆମେ ଯିବା ଅବିକା ସେଠିକି, ସେଇ ତୋପ କତିକି। ଏଠି ଗୋଟେ ପୋଲିସ ଫୋଲିସ ବୁଲୁଛନ୍ତି, ମତେ ଲାଗୁଛି ଡିପାର୍ଟମେଣ୍ଟ ବାଲା ସବୁ ବୁଲୁଛନ୍ତି ଏଠି। ଖରା ଏମିତି ହଉଛି ଯେ ପୋଲିସ ବି ଯାଉଛନ୍ତି ଏଠି। ଇଏ ହେଲା ସେଇ ରାଜାର ମହଲ। ସେ ରାଜାଙ୍କ ନାଁ ଥିଲା ବେମାନ କ'ଣ ଏମିତି ଗୋଟେ। ଏ ସେ ରାଜାଙ୍କ ନାଁ କ'ଣ ଥିଲା? ଏ ସେ ରାଜାଙ୍କ ନାଁ କ'ଣ ଥିଲା? ବେହମାନୀ ତାଙ୍କ ନାଁ ଥିଲା, ଯୋଉଟା କି ବେହମାନୀ।
ବୁଲଉନୁ।
ସାଇଡ୍ ଦେ, ସାଇଡ୍ ଦେ ଭାଇ, ଟିକେ ସାଇଡ୍ ଦେ। ଓ ଶିଟ୍,
ଭିଡ଼ିଓଟା ପଜ୍ କରି ବୁଲେଇବୁ।
କି ଜାଗା ୟାର, ଖତରନାକ ଜାଗା।
ଏ ଭିଡ଼ିଓଟା ବୁଲା ବୁଲା।
ୟା ଉପରେ ଆଉ ଗୋଟେ ବିରାଟ ବଡ଼ ତୋପ ଅଛି, ଚାଲ ଯିବା ସେଇଠିକି, ଯାଇକି ରେକର୍ଡ କରିବା। ତୋପଟା ଅଛି ଯୋଉଟା କି ଲକ୍ ହେଇଯାଇଛି, ପୁରା ସିଜ୍ ଅଛି ଏ ଜାଗାଟା। ଦେଖା, ଏଠି ପୁରା ସିଜ୍ କରାହେଇଯାଇଛି ଏ ଜାଗାଟା, କିନ୍ତୁ ଉପରକୁ ଆମକୁ ଯାଇ ବି ହବନି। କ'ଣ କରିବା? ଉପରେ ବହୁତ ବଡ଼ ତୋପ ଅଛି, ବିଶ୍ୱର ସବୁଠୁ ବଡ଼ ତୋପ ହେଲା ଆ ଉପରେ ଅଛି, କିନ୍ତୁ ଯାଇ ବି ହବନି। କ'ଣ କରିବା ଗାଇସ୍? ଏଇଠି ଏତେ ବଡ଼ ତୋପ ଅଛି, ଆସନ୍ତୁ ଦେଖିବେ। କିନ୍ତୁ ବଡ଼ ନୁହେଁ, ବେଶୀ ବଡ଼ ବି ନୁହେଁ, ଛୋଟ। କିନ୍ତୁ ଆଉ ଗୋଟେ କଥା କହିବି, ଏଠି ମାନେ ଆକ୍ଚୁଆଲି ଯୁଦ୍ଧ ହେଇନଥିଲା।
କିନ୍ତୁ ଆଜି ବି ସେ ଜିନିଷ ସବୁ ମାନେ ଲୁଚା ହେଇକି ଆଜି ବି ରଖା ହେଇଛି। ଯୋଉ ବାରୁଦ ଜିନିଷ ସବୁ, ତୋପର ଯେତିକି ବି ସବୁ ଜିନିଷ ରଖା ହେଇଥିଲା, ଆକ୍ଚୁଆଲି ଏଠି ଯୁଦ୍ଧ ଫୁଦ୍ଧ କିଛି ହେଇନି, ତ ସେ ଜିନିଷ ସବୁ ଲୁଚା ହେଇକି ଆଜି ବି ସେ ଅଛି। ସେ ରହସ୍ୟମୟ ଜିନିଷ ବହୁତ ସାରା ଲୁଚା ହେଇକି ସବୁ ଜିନିଷ ରହିଛି। ଆସନ୍ତୁ ଦେଖିବା ତୋପ, ମିନି ତୋପ ହେଲା। ଆଉ ସବୁଠୁ ବଡ଼ ତୋପ ଅଛି ସେଠି। ଟୋଟାଲି ବିଶ୍ୱର ସବୁଠୁ ବଡ଼ ତୋପ ହେଲା ସେଠି ଅଛି, ଯୋଉଠିକି ଆମକୁ ଆଲାଉ କରୁନାହାନ୍ତି ସେଠି ଯିବାକୁ। ଆଉ ସେ ଜାଗାଟି ଲକ୍ କରାହେଇଯାଇଛି ଗେଟ୍ଟା, କିନ୍ତୁ ଆଲାଉ କରୁନାହାନ୍ତି ସେ ଜାଗାକୁ ଯିବାକୁ, ତ ଆମେ ଯାଇପାରିଲୁନୁ। ତ ଏଇ ଛୋଟ ତୋପ କତିକି ପଳେଇ ଆସିଛୁ, କିନ୍ତୁ ସେ ଜାଗାକୁ ଯାଇପାରିଲୁନୁ। ତ କ'ଣ କରିବା, ବଡ଼ ତୋପଟା ଏବେ ଯିବା, ସେଇ ସବୁ କଭର କରିବା। ମାନେ ଦେଖନ୍ତୁ, ସେଇ ସବୁ ଯେତିକି ଅଛି ସେ ସବୁ କଭର କରିବା। ଆକ୍ଚୁଆଲି ଯିବା କେମିତି ସେପଟକୁ? ଆରେ ୟାର, ଏପଟେ ତ ବାଟ ନାହିଁ, ସେପଟୁ ବୁଲିକି ଯିବାକୁ ପଡ଼ିବ। ଏ ଏ ଏ ଗଉ, ଦେଖିଲୁ, ଏ ସାଇଡ଼ରେ ରାସ୍ତା ଅଛି କି ଦେଖିଲୁ? Check check. ଆବେ ଏପଟେ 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 ଅଛି। ଆସ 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 ଆସ, ଫଟାଫଟ ଆସ। ବିଶ୍ୱର ବଡ଼ ତୋପ ସେଇଠି ଅଛି। ଏଇଠି ବି ଗୋଟେ ତୋପ ଅଛି, ଯୋଉଟା କି କେବେ ଲୁଚି ଯାଇଛି।
ଦୁଇଟା ଏଠି, ଏଇଟା ଗୋଟେ, ସେଟା ଗୋଟେ।
ଦିଟା ତୋପ ଏଠି ପଡ଼ିଛି, କିନ୍ତୁ ଲୁଚି ଯାଇଛି ଆକ୍ଚୁଆଲି। ଏଠି ଗୋଟେ ତୋପ ବି ଅଛି ହେଲା। ଆକ୍ଚୁଆଲି ଇଏ ଗୋଟେ ତୋପ ପୁରା ଲୁଚି ଯାଇଛି ମାଟିରେ, ମାଟିରେ ମିଶିଗଲାଣି ଏ ଜାଗା ସବୁ ପୁରା। ଯିବା फाइनली गाइस, आप लोगों के लिए कुछ भी यार। ତଳେ ସବୁ ଘର ଦେଖିପାରୁଥିବେ। ରାଜା ମହାରାଜାଙ୍କ ଜାଗା। ଏ ଉପରକୁ କେବେ କେହି ଆସିନାହାନ୍ତି, କିନ୍ତୁ ଆମେ ଫାଇନାଲି ଯାଉଛୁ। ଭାଇ, ସାଇଡ଼ରେ ଦେଖନ୍ତୁ କୋଉ ଭଳିଆ ଜାଗା ଇଏ। ଯାଇପାରିବା ତ ଭାଇ? ଟିକେ କିଛି ହେଲା ମାନେ ପଡ଼ିକି ଫିନିଶ। ହଁ, ଯିବ ତଳକୁ? ହଁ, ଏବେ ସେଇଠି ଅଛି ବା। ହଁ, କିଛି ନାହିଁ। ଇଏ ହେଲା ଆକ୍ଚୁଆଲି ଗୋଟେ ମସଜିଦଟା। ହଁ, ଯାଇପାରିବା, କିଛି ନାହିଁ, ଏଠୁ ଯାଇ। ହଁ। କୋଉଟା? ଇଏ ହେଲା ସେଇ ଜାଗା, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଆଲାଉ ନାହିଁ। କ'ଣ କରିବା, ରେକର୍ଡ଼ିଂ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ଐତିହାସିକ ଜାଗା ଏଇଠି। ଆକ୍ଚୁଆଲି ରାଜା ମହାରାଜା ସବୁ ଏଇଠି ହିଁ ଆକ୍ଚୁଆଲି ତାଙ୍କର ସବୁ, ତାଙ୍କ ମେନ୍ ଘରଟା ହେଲା ଏଇଟା। କିନ୍ତୁ ଆଲାଉ ନାହିଁ ଏଠି ଭିଡ଼ିଓ ସୁଟ୍ କରିବା ପାଇଁ, ଆମକୁ କରିବାକୁ ପଡ଼ୁଛି। ଫାଇନାଲି ଆମେ ବୁଲାବୁଲି ସରିଲା ଆମର। ଏଠି ଯେତିକି ଯାହା ଦେଖିବାର ଥିଲା ଦେଖେଇଦେଲି, କିନ୍ତୁ ଭିଡ଼ିଓ ଭିତରେ ଆଲାଉ କଲେନି। ତ କ'ଣ କରିବା, ସବୁ ତାଙ୍କର ମନା କଲେ, କହିଲେ ଭିଡ଼ିଓ ଏଠି ରେକର୍ଡ଼ କରିହେବନି। ଠିକ୍ ଅଛି, ଆମେ ଆଗକୁ ଯିବା, ଦେଖିବା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ହଁ, ଆ ପରେ ନେକ୍ସଟ ଲୋକେସନରେ ଦେଖାହେବ ଆଠୁ ବି ଭଲ ଐତିହାସିକ ଜାଗାରେ। ତ ଆମ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବେଲ୍।